ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କ ଡିମାଣ୍ଡରେ ମୁଁ ଆଉ ଗୋଟେ ଓଡ଼ିଶା ଫେମସ୍ ରେସିପି ଧରିକି ଆସିଛି, ମାଛ ବେସର। ବେସର ତ ଆମର ଓଡ଼ିଆ ଅଥେଣ୍ଟିକ୍ ରେସିପି, ଆଉ ମାଛ ଆଉ ବେସର ବହୁତ ଟେଷ୍ଟି କମ୍ବିନେସନ୍। ଏଠି ମୁଁ ସବୁ ଆଉ ଟିପ୍ସ ଆଉ ଟ୍ରିକ୍ସ କହିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଆମେ ବେସରର ପ୍ରସ୍ତୁତି କରିବା। ତ ତା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 2 ଟି ସ୍ପୁନ୍ ଜିରା, ତା ସହିତ 2ଟା ଶୁଖିଲା ଲଙ୍କା ନେଇଯାଇଛି। ଏଇଠି କିଛି ପରିମାଣରେ ରସୁଣ, 3ଟାରୁ 4ଟା ବଡ଼ କୋଳ ରସୁଣ ନେଇଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଏଇଥିରେ ଆମେ ପାଣି ପକେଇକି ଏଇଟାକୁ 15ରୁ 20 ମିନିଟ୍ ଟିକେ ବତୁରେଇକି ରଖିଦେବା, ତାହେଲେ ଆମକୁ ବାଟିବାଟା ଏଇଟା ସହଜ ହେବ। ୟା ଭିତରେ ମୁଁ ତାୱାଟା ଗରମ କରିଦେଇଛି। ଆଉ ଏଇଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆପଣ ମାଛ ବେସରଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ବ୍ରସ୍ର ସହାୟତାରେ ମୁଁ ଏଇଟାକୁ ପୁରା ଭଲସେ ଫେଲେଇ ଦେଲି ତାୱା ଉପରେ। ଆଉ ତାୱାକୁ ମୁଁ ପୁରା ଗରମ କରୁଛି, କେମିତି ଧୂଆଁଧାର ପୁରା ଗରମ ହେଉଛି ଦେଖନ୍ତୁ ତେଲଟା। ଆଉ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆଉ ପୁରା ହାଇ ଜାଳରେ ଏଇଟାକୁ ଆମେ ଭାଜିଦେବା, ତାହେଲେ ଆଳୁଟା ବଢ଼ିଆ କ୍ରିସ୍ପି ହେଇଯିବ। ଗୋଟେ ଦେଢ଼ ମିନିଟ୍ ପରେ ମୁଁ ଆଳୁଟାକୁ ଓଲଟେଇ ଦେବି। ଦେଖନ୍ତୁ, ମୁଁ ତାୱାଟାକୁ ଚାରିପଟେ ବୁଲେଇ ଦେଉଛି। ଏଇ ଟିପ୍ଟା ଆପଣ ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ହିଁ କରିବେ। ମୁଁ ଯେମିତି ଭଜା ବି ବନାଏ ତ ହାଇ ଫ୍ଲେମ୍ରେ ପ୍ରଥମେ ସବୁ ପରିବାକୁ ଟିକେ ଭାଜିଦିଏ, ତାପରେ ମୁଁ ସେଇଟାକୁ ସିଝାଏ ଘୋଡ଼େଇକିରି, ତ ବଢ଼ିଆ ଟେଷ୍ଟି ଲାଗେ ଆଉ ମିଳେନି ଭଜାଟା। ଏବେ ଦେଖନ୍ତୁ, ଆଳୁଟାକୁ ମୁଁ ଏମିତି ଓଲଟେଇ ଦେଉଛି। ମାଛ ବେସରରେ ଟିକେ ଆଳୁ ପକେଇଲେ ତାର ଟେଷ୍ଟଟା ଆହୁରି ବଢ଼ିଯାଏ। ତ ଆଳୁଟା ଆମର ଟିକେ ଦର ସିଝା ହେଇଗଲା, ଏଇଟାକୁ ଆମେ କାଢ଼ିଦେବା। ତ ବର୍ତ୍ତମାନ ଆମେ ବେସରର ପ୍ରସ୍ତୁତି କରିବା। ସେଇଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ଏଇଠି ସୋରିଷ ତେଲ ନେଇଯାଇଛି। ତେଲଟା ଗରମ ହେଲା ପରେ ମୁଁ ଏଇଥିରେ ପଞ୍ଚଫୁଟଣ ପକେଇଦେଲି ଆଉ କିଛି ହିଙ୍ଗୁ, ଭଲ ବାସ୍ନା ଆସିବ। ସୋରିଷଟା ଫୁଟିଲା ପରେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା ସ୍ଲାଇସ୍ କରିଦେଇଛି ଆଉ ଟିକେ ପରିମାଣରେ ଲୁଣ ପକେଇଦେଲି, ତ ପିଆଜଟା ଆମର ଟିକେ ଜଲ୍ଦି ସନ୍ତୁଳି ହେଇଯିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ, ତ ସେଇଥିପାଇଁ ମୁଁ ପ୍ରଥମେ ଆଳୁଟା ଦେଖେଇଦେଲି। ଏବେ ବେସରର ପ୍ରସ୍ତୁତିଟା ଦେଖେଇବି। ୟା ଭିତରେ ମାଛ ପଳେଇ ଆସିବ, ତାପରେ ମୁଁ ମାଛଟାକୁ ମ୍ୟାରିନେଟ୍ କରିବି। ଆଉ ମାଛଟା ତ ଏମିତି ବି ଜଲ୍ଦି ହେଇଯାଏ, ଆଉ ବେସରଟା ଆପଣ ବନେଇକି ରଖିଲେ କିଛି ସମୟ ପରେ ସେଟାର ଟେଷ୍ଟଟା ଆହୁରି ବଢ଼ିଯାଏ। ତ ଏଇଠି ଆମର ପିଆଜଟା ସନ୍ତୁଳି ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ମୁଁ ଏମିତି ପତଳା ପତଳା ସ୍ଲାଇସ୍ କରିଦେଇଛି। ଟମାଟୋକୁ ବି ସନ୍ତୁଳେଇ ଦେବା, ଘୋଡ଼େଇକି ରଖିଦିଅନ୍ତୁ, ତ ଜଲ୍ଦି ଏଇଟା ସନ୍ତୁଳି ହେଇଯିବ। ଟମାଟୋ ଅଧା ସନ୍ତୁଳି ହେଲା ପରେ ମୁଁ ଏଇଠି 1/4 ଟି ସ୍ପୁନ୍ ହଳଦୀ ପକାଇଦେଲି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏସବୁକୁ ଭଲସେ ମିଶାଇ ଦିଅନ୍ତୁ। ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ମାଛ ବେସର କେତେ ଟେଷ୍ଟି ହେବ। ତ ଏସବୁ ମସଲାଟା ଆମର ସିଝିଗଲା। ୟା ପରେ ଏଇଥିରେ ଆମେ ବାକି ସବୁ ଜିନିଷ ପକାଇଦେବା। ଯେଉଁ ବେସରରେ ଆମେ ବତୁରେଇଥିଲେ ସେଇଟାକୁ ବି ମୁଁ ବାଟିକି ରଖିଦେଇଛି, ଏଇଟାକୁ ଆମେ ଆଡ଼୍ କରିଦେବା ଏଇଥିରେ। ତ ବେସରକୁ ପ୍ରାୟ ଆମେ 2 ମିନିଟ୍ ଭାଜିବା, ବେଶୀ ଭାଜନ୍ତୁନି, କାରଣ ଏଇଟା ସୋରିଷ ପେଷ୍ଟଟା ତ ପିତା ହେଇଯିବ। ତ ବାସ୍ 2 ମିନିଟ୍ ପରେ ଆମେ ଏଇଥିରେ ପାଣି ମିଶାଇଦେବା ଆଉ ଏଇଟାକୁ ଫୁଟିବା ପାଇଁ ଦେବା। ଘର ଏବେ ଆମର ବାସ୍ନାରେ ପୁରା ମହକି ଯାଉଛି। ତ ବେସରଟା ଆପଣ ବନେଇକି ରଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ପରେ ତାର ଟେଷ୍ଟଟା ଆହୁରି ବଢ଼ିଯିବ, ଆପଣ ଗରମା ଗରମ ବି ଖାଇପାରିବେ। ତ ଦେଖନ୍ତୁ, ଏଇଟା 2 ମିନିଟ୍ ହେଇଗଲା। ୟା ପରେ ମୁଁ ଏଇଥିରେ 2 କପ୍ ପାଣି ମିଶାଇଦେବି। ଯଦି ପରେ ମୋତେ ଏଇଟା ବେଶୀ ବହଳିଆ ଲାଗିବ ତ ମୁଁ ଆଉ ଟିକେ ପାଣି ମିଶାଇଦେବି। ଏଟାକୁ ଭଲସେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏତିକି ପାଣି ଆମେ ରଖିଛି ଆଉ ଏଟାକୁ ଆମେ ପୁରା ଫୁଟିବା ପାଇଁ ଦେବା। ତ ଏଟାକୁ ଘୋଡ଼େଇକି ଫୁଟିବା ପାଇଁ ଦିଅନ୍ତୁ। ତ ବାସ୍, ଏଇଟା ଆମର ଫୁଟିବା ହେଇଗଲା 5-7 ମିନିଟ୍ ପରେ। ତ ଏଇଥିରେ ଯେଉଁ ଆମେ ଆଳୁଟାକୁ ତାୱାରେ ଭାଜିଥିଲେ ସେଇଟାକୁ ପକାଇଦେବା। ଏଇ ରେସିପିଟା ମୋର ଭିଉଅର ପ୍ରିୟଦର୍ଶିନୀ ବେହେରା କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଆପଣମାନେ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି ଆପଣଙ୍କ ଫରମାଇଶରେ। ଆଉ ମୋତେ ଇନଷ୍ଟା ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଫାଇନାଲି ଆମର ମାଛ ଆସିଗଲା। ଏଇଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇ ଆମେ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଜେନେରାଲି ଫ୍ରେଣ୍ଡସ୍, ମୁଁ ନନଭେଜ୍ ଜିନିଷ ରଖେନି ଫ୍ରିଜ୍ରେ, ମୁଁ ଫ୍ରେଶ୍ ପସନ୍ଦ କରେ। ତ ସେଇଥିପାଇଁ ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ, ତ ଟିକେ ଲେଟ୍ ହେଇଗଲା। ଏସବୁକୁ ଆମେ ଭଲସେ ଗୋଳେଇ ଦେବା। ମାଛଟା ମ୍ୟାରିନେଟ୍ ହେବା ପାଇଁ ବି ବେଶୀ ଟାଇମ୍ ଲାଗେନି ଆଉ ବହୁତ ଜଲ୍ଦି ବି ଏଇଟା କୁକ୍ ହେଇଯାଏ।
ତ ଏଇଟାକୁ ଘୋଡ଼େଇକି ମ୍ୟାରିନେଟ୍ କରିବା ପାଇଁ ରଖିଦିଅନ୍ତୁ। ୟା ଭିତରେ ଆମର ଆଳୁଟା ବି ସିଝିଯିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା କୌଣସି ଜାଗାରେ ଟିକେ ବି ଭଲ ଲାଗିଲା ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଯେମିତି ମୁଁ ଆଳୁଟାକୁ ଭାଜିଥିଲି ତାୱାରେ ପୁରା ହାଇ ଜାଳରେ, ସେମିତି ହିଁ ମାଛଟାକୁ ଭାଜୁଛି। 2ରୁ 2.5 ମିନିଟ୍ ଖଣ୍ଡେ ମୋଟେ ଛୁଇଁବେନି ମାଛକୁ। ତାପରେ ଏଇଟାକୁ ଆମେ ଓଲଟେଇବା, ନହେଲେ ମାଛଟା ପୁରା ଲାଖିଯିବ। ପୁରା ହାଇ ଜାଳ କେମିତି ଧୂଆଁ ହେଉଛି ଦେଖନ୍ତୁ। ତ ପ୍ରାୟ 2.5 ମିନିଟ୍ ପରେ ମୁଁ ଏଇଟାକୁ ଓଲଟେଇଲି, ତ କେତେ ସୁନ୍ଦର ସେଇଟା ପଲଟିଗଲା। ଆପଣ ମାଛଟାକୁ ଫ୍ରାଏ ବି କରିପାରିବେ, ମାତ୍ର ଏଇଟା ମୁଁ ଟିକେ ହେଲ୍ଦି ୱେରେ ଟିକେ ତାୱାରେ ଭାଜିଦେଲି। ତ ଏଇଠି ଦେଖନ୍ତୁ, ମୁଁ ସୁଇଟ୍ କର୍ନ ବନାଉଛି, ଯେହେତୁ ମୋ ପୁଅ ଟିକେ ନନଭେଜ୍ ପସନ୍ଦ କରେନି। ଆଉ ୟା ପରେ ମୋର ବେସର ସାଇଡ଼୍ରେ ଚାଲିଛି। ତ ଆଳୁଟା ବି ଆମର ସିଝିଗଲା। ଏଇଥିରେ ଆମେ ମାଛ ଗୋଟେ ଗୋଟେ କରି ପକାଇଦେବା। ମାଛଟାକୁ ଆପଣ ଏମିତି ବି ପକାଇ ପାରିବେ, ମାତ୍ର ଟିକେ ଭାଜିକି ପକାଇଲେ ବଢ଼ିଆ ଏଇଟା କ୍ରିସ୍ପ ହେବ, ଆଉ ଏଇଟା ଟିକେ କୁକ୍ ବି ହେଇଯାଇଥିବ, ତ ବହୁତ ଟେଷ୍ଟି ଲାଗିବ। ତ ଏଇଟାକୁ ବାସ୍ ଆମକୁ ଫୁଟିବା ପାଇଁ ଦେବାର ଅଛି, ଯେମିତିକି ବେସରର ଫ୍ଲେଭରଟା ପୁରା ମାଛ ଭିତରକୁ ପଳେଇଯିବ। ବର୍ତ୍ତମାନ ଆମେ ଏଇଠି ଓଡ଼ିଶା ସିକ୍ରେଟ୍, ଆମର ଘରେ ଘରେ ଥାଏ ଏଇଟା, ଓଡ଼ିଶାର ପ୍ରତ୍ୟେକ ଘରେ ଆପଣ ମିଳିଯିବ ଆମ୍ବୁଲ। କିଛି ନାହିଁ ଏଇଟା ଫ୍ରେଣ୍ଡ, ଏଇଟା କଞ୍ଚା ଆମ୍ବକୁ ଲୁଣରେ ଜୁଏଇକି ଶୁଖା ହେଇଥାଏ। ତ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆଣେ ବେସରରେ। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ଆପଣ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ବି ପକାଇ ପାରିବେ, ତ ବଢ଼ିଆ ଗୋଟେ ଖଟା ଆସିଯିବ ଆପଣଙ୍କ ଗ୍ରେଭିରେ। ତ ଏଇଟାକୁ ଆମକୁ 4ରୁ 5 ମିନିଟ୍ ସିଝିବା ପାଇଁ ଦେବାର ଅଛି, ଫୁଟିବା ପାଇଁ। ୟା ପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଦେଲି ଫ୍ଲେଭର ପାଇଁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ମାଛଟା ବି ଆମର ପୁରା ହେଇଗଲାଣି। ଲାଷ୍ଟରେ ଧନିଆ ପତ୍ର, ବଢ଼ିଆ ବାସ୍ନା ଆସିବ। ତ ଏଇଠି ମୁଁ ଯେଉଁ ଯେଉଁ ଟିପ୍ସ ଆପଣଙ୍କୁ କହିଥିଲି, ପ୍ରଥମେ ତ ଆପଣ ଏଇଟା ସୋରିଷ ତେଲରେ କରିବେ ଆଉ ମାଛଟାକୁ ପୁରା ହାଇ ଜାଳରେ ଭାଜିବେ 2 ମିନିଟ୍ ଯାଏଁ, ମୋଟେ ସେଟାକୁ ପଲଟେଇବେନି। ୟାପରେ ଆମ୍ବୁଲ ବଦଳରେ ଆପଣ ଆମଚୁର ପାଉଡ଼ର ବି ନେଇପାରିବେ କିମ୍ବା ଚାଟ୍ ମସଲା ନେଇପାରିବେ। ଆଉ ବେସରକୁ ଆପଣ ବେଶୀ ସମୟ ଭାଜିବେନି, ପ୍ରାୟ 2 ମିନିଟ୍ ଭାଜିଲା ପରେ ଆପଣ ପାଣି ପକାଇ ସେଟାକୁ ଫୁଟେଇ ଦେବେ। ଏଇ ଛୋଟ ଛୋଟ ଟିପ୍ସ ଆପଣ ସବୁ ଫଲୋ କରନ୍ତୁ, ଆପଣ ଦେଖନ୍ତୁ ମାଛ ବେସର କେମିତି ହେବ। ଆଉ ଏଇଠି ଦେଖନ୍ତୁ, ମୋର ହଜବେଣ୍ଡ ବାଢ଼ୁଛନ୍ତି, ଏଇଟା ମୁଁ ରେକର୍ଡ଼ିଂ କରୁଛି। ତ ମୁଁ ଏଇଠି ଭାତ, ଆମ୍ବ ଆଉ ସୁଇଟ୍ କର୍ନ ରଖିଛି, ସେ ବାଢ଼ୁଛନ୍ତି ଗୋଟେ ଗୋଟେ କରିକିରି। ପ୍ରଥମେ ସେ ଆଳୁ ରଖିଲେ, ଆଉ ୟା ପରେ ଆମର ଆସିବ ମାଛ। କେତେ ଟେମ୍ପଟିଂ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ କିଛି ଦରକାର ନାହିଁ, ବାସ୍ ଏମିତି ହିଁ ପୁରା ସୋଲଫୁଲ୍ ଲାଗୁଛି। ଆମ୍ବୁଲଟା ରଖିଲା ବେଳେ ପଡ଼ିଗଲା ସାଇଡ଼୍ରେ। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣ ମାଛ ବେସର କେମିତି ହେଲା। ରହିଲି, ନମସ୍କାର।